RRC requirement 2024 ବା ଉତ୍ତର ରେଳବାଇରେ ପୂରଣ ହେବ 4000ରୁ ଅଧିକ ପଦବୀ। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଏଥିରେ ସୁଯୋଗ ନେଇପାରିବେ। ରେଲୱେରେ ଚାକିରି କରିବାକୁ ଭାରତର ଅନେକ ଯୁବକଙ୍କ ସ୍ୱପ୍ନ ଥାଏ। ଯଦି ଆପଣମାନେ ଏହି ନିଯୁକ୍ତି କରିବାକୁ ଚାହାନ୍ତି, ତାହେଲେ ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସ୍ ଟ୍ରେନିଂ ବିଭିନ୍ନ ପଦବୀ ପୂରଣ ହେବ। ଏନେଇ ଆପଣମାନେ ଅନଲାଇନରେ ଆବେଦନ କରିବେ। ଉଭୟ ମହିଳା ଓ ପୁରୁଷ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏହି ନିଯୁକ୍ତିରେ ଆପଣମାନଙ୍କର 4000 ପଦବୀ ପୂରଣ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏହାର ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଆଉ ଏହାର ଶେଷ ଆବେଦନର ସମୟ କେଉଁ ଡେଟ୍ ପର୍ଯ୍ୟନ୍ତ ଅଛି, ଆସନ୍ତୁ ଜାଣିବା। ଆପଣ ଏହାକୁ ଅନଲାଇନରେ ଆବେଦନ କରିପାରିବେ, ଯେଉଁଟାକି ଆପଣମାନେ ଏହାକୁ 16 ଅଗଷ୍ଟ 2024 ସୁଦ୍ଧା ଆପଣମାନେ ଏହାକୁ ଆବେଦନ କରିବେ। ଆଉ ଶେଷ ସମୟ ରହୁଛି ଆପଣମାନଙ୍କର 16 ସେପ୍ଟେମ୍ବର 2024। ଖାଲି ଥିବା ପଦବୀ ଆପଣମାନେ ଲକ୍ଷ୍ନୌରେ, ଯଦି ଏଠି ଆପଣମାନଙ୍କର ଲକ୍ଷ୍ନୌରେ ଅଛି ଖାଲି ଥିବା ପଦବୀ 1397ଟି ପୋଷ୍ଟ, ଦିଲ୍ଲୀ ପାଇଁ 1137ଟି ପୋଷ୍ଟ, ମୁରାଦାବାଦ ପାଇଁ ଅଛି 16ଟି ପୋଷ୍ଟ, ଫିରୋଜପୁର ପାଇଁ ଅଛି 632ଟି ପୋଷ୍ଟ। ଏଥିରେ ଆପଣଙ୍କର ଯୋଗ୍ୟତା ମୁଁ ଆପଣଙ୍କୁ ଫାଷ୍ଟରୁ କହି ରଖିଛି। ଆପଣମାନେ ଏଥିରେ ଦଶମ ପାସ୍ କରିଥିଲେ ପକାଇ ପାରିବେ। ଆଉ ଆପଣମାନଙ୍କର ବୋର୍ଡ଼ରୁ ସର୍ବନିମ୍ନ 50 ମାର୍କ ରହିଥିବା ଆବଶ୍ୟକତା। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କର 50% ମାର୍କ ରହିବା ଆବଶ୍ୟକ। ଆଉ ଆପଣମାନେ NCVT ଆଉ SCVT ତରଫରୁ ITI pass କରିଥିବା ଦରକାର। ଆଉ ଆପଣମାନଙ୍କର ବୟସ ସୀମା ଏତେ ରହୁଛି, ଆପଣମାନଙ୍କୁ ସର୍ବନିମ୍ନ 15 ବର୍ଷ ହେବା ଦରକାର ଆଉ ସର୍ବାଧିକ 24 ବର୍ଷ। ସମୟ ସୀମା କୋହଳ ଅଛି। ଯଦି ଆପଣମାନେ SC ST କାଟାଗୋରୀରେ ଅଛନ୍ତି, ତାହେଲେ ଆପଣମାନଙ୍କୁ 5 ବର୍ଷ କୋହଳ ଦିଆଯାଉଛି। OBC category ପାଇଁ 3 ବର୍ଷ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ 10 ବର୍ଷ। ଆପଣମାନଙ୍କର ଏଥିରେ ଆବେଦନ ଶୁଳ୍କ କ'ଣ ଅଛି, ଆସନ୍ତୁ ଜାଣିବା। ଯଦି ଆପଣମାନେ ସାଧାରଣ ବର୍ଗ, ଜେନେରାଲ କାଟାଗୋରୀ, OBCରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 100 ଟଙ୍କା ଏଥିରେ ଅନଲାଇନ୍ ଫି ଦେବାକୁ ପଡ଼ିବ। ଆଉ SC ST ମହିଳା ଯଦି ଆପଣମାନେ ଅଛନ୍ତି, ତାହେଲେ ସେଥିରେ ଆପଣମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଏଥିରେ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା ଏହାର ଚୟନ ପ୍ରକ୍ରିୟା। ଆପଣମାନଙ୍କର ସର୍ବପ୍ରଥମେ ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ଆଉ ଡକୁମେଣ୍ଟ ଯାଞ୍ଚ ହେବ। ଏସବୁ ହେଇଗଲା ପରେ ଆପଣମାନେ ଏହି ଜବ୍ଟିକୁ ପାଇପାରିବେ। ତ ଆସନ୍ତୁ ଜାଣିବା ଏହାକୁ ଆପଣମାନେ କିପରି ଆବେଦନ କରିପାରିବେ। ଆପଣମାନେ ସର୍ବପ୍ରଥମେ RRCର ଅଫିସିଆଲ ୱେବସାଇଟ୍କୁ ଯାଇ rrcnr.orgକୁ ଯାଇକି ଆପଣମାନେ ଏହାର ହୋମ୍ ପେଜ୍କୁ ଯାଇକି ଏଥିରେ ଆପଣମାନେ ନିଜର ପଞ୍ଜୀକୃତ କରିପାରିବେ ଆଉ ଫର୍ମ ପୂରଣ କରିବେ। ଆଉ ଆପଣଙ୍କର ଯେଉଁ ଯେଉଁ ଆବଶ୍ୟକ ଡକ୍ୟୁମେଣ୍ଟ, ତାକୁ ଆପଣ ଅପଲୋଡ଼ କରିକି ଏଥିରେ ଆପଣମାନେ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହା ହେଉଛି RRCର। ଦେଖନ୍ତୁ ଆପଣମାନେ, ଏହା RRCର ହେଉଛି ଏଇଟା ଅଫିସିଆଲ ୱେବସାଇଟ୍। ଆପଣମାନେ ଏଥିରୁ ଯାଇକି ଆପଣମାନଙ୍କର ଯେଉଁ ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ ମାଗିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ନିଜ ନାଁ ସବୁ ଦେଇକି ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।